ଓକେ, ଏବେ ଦେଖିବା ଆମେ ନମ୍ବର ଟୁ ୟୁଜ୍ ଯେ ଏ ଆନ୍ କେଉଁଠି ଆମେ ୟୁଜ୍ କରିବା, ତାର ଆଉ ଗୋଟେ ୟୁଜ୍ ଦେଖିବା ଆମେ। Use with adjectives before nouns. ତ ନାଉନ୍ ପୂର୍ବରୁ ତ ଏ ଆନ୍ ଲାଗିପାରିବ। ଯଦି ନାଉନ୍ ପୂର୍ବରେ କିଛି ଆଡ଼ଜେକ୍ଟିଭ୍ ଲାଗିଲା, ତା ପୂର୍ବରେ ମଧ୍ୟ ଏ ଆନ୍ ଲାଗିପାରିବ। ଦେଖ କେମିତି। When an adjective comes before a singular countable noun, the article a or an is placed before the adjective, not directly before the noun. ହେଲା, ଆମେ କହିବା ଯେ ନାଇଁ, ନାଉନ୍ ପୂର୍ବରୁ ହିଁ ଲଗେଇଦେବା, ତ ସେଇଠି ଭୁଲ ହେଇଯିବ। ତା ପୂର୍ବରୁ ଦେଖିବାକୁ ପଡ଼ିବ ଯେ ଆପଣ କିଛି ଆଡ଼ଜେକ୍ଟିଭ୍ ଲାଗିନି ତ, ଯେଉଁଟାକି ସେ ନାଉନ୍କୁ ରିଫର୍ କରୁଥିବ। ତ ଆଡ଼ଜେକ୍ଟିଭ୍ ପୂର୍ବରୁ ହିଁ ଲଗେଇବାକୁ ପଡ଼ିବ। ବୁଝିହେଉଛି ତ? ଦ ଚଏସ୍ ସେମ୍ ସେଇ କଥା ରହୁଛି। ଚଏସ୍ ଆମକୁ କରିବାକୁ ପଡ଼ିବ ଏ ଅର୍ ଆନ୍ ଭିତରେ ଯେ ଫର୍ଷ୍ଟ ସାଉଣ୍ଡ ଅଫ୍ ଆଡ଼ଜେକ୍ଟିଭ୍। ଏଠି ନାଉନ୍ର ଫର୍ଷ୍ଟ ସାଉଣ୍ଡକୁ ଦେଖିବାକୁ ପଡ଼ିବନି, ଏଠି ଆଡ଼ଜେକ୍ଟିଭ୍ର ଫର୍ଷ୍ଟ ସାଉଣ୍ଡ କ'ଣ ରହୁଛି, କନସୋନାଣ୍ଟ ଅର୍ ଭାୱେଲ୍, ତା ହିସାବରେ ଲଗେଇବାକୁ ପଡ଼ିବ। So the article applies to the first word in the noun phrase. ଅର୍ଥାତ୍ ଯେଉଁ ନାଉନ୍ ଫ୍ରେଜ୍ରେ ଯେଉଁ ଫର୍ଷ୍ଟ ୱାର୍ଡ଼ ରହିଲା, ଯେଉଁଟା ହେଉଛି ଆଡ଼ଜେକ୍ଟିଭ୍, ତାର ପ୍ରୋନାଉନ୍ସିଏସନ୍ କ'ଣ ରହୁଛି, ସେଇ ହିସାବରେ ଏ ଅର୍ ଆନ୍ ଯେଉଁଟା ହେଲେ ଗୋଟେ ଆମେ ଏଠି ଲଗେଇବା। ବୁଝିଲା? ଏକ୍ଜାମ୍ପଲ୍ ଦ୍ୱାରା ଆମେ ଏଠି ବୁଝିପାରିବା। ଦେଖ, "A beautiful flower bloomed in the garden." ତେଣୁ ଗୋଟେ ସୁନ୍ଦର ଫୁଲଟି ବଗିଚାରେ ଫୁଟିଥିଲା। ତ ଏଠି ଫୁଲ ବିଷୟରେ ଆମେ ଖାଲି କହୁନେ, ଆମେ କହୁଛେ ଫୁଲ ବିଷୟରେ, ଖାଲି ଫୁଲ କହୁନେ, କେବଳ ଫୁଲ ନୁହଁ, ଫ୍ଲାୱାର କେବଳ ନାହିଁ, ଏଠି କୁହାହେଉଛି ବ୍ୟୁଟିଫୁଲ୍ ଫ୍ଲାୱାର। ତେଣୁ ବ୍ୟୁଟିଫୁଲ୍ ହେଲା, ଫ୍ଲାୱାର ହେଲା ନାଉନ୍, ବ୍ୟୁଟିଫୁଲ୍ ହେଲା ଏଠି ଆଡ଼ଜେକ୍ଟିଭ୍। ତେଣୁ ଆମେ ଯଦି ଏ ଆନ୍ ଲଗେଇବା, ହେଲା, ଆମକୁ ତ ଫିଲ୍ ଇନ୍ the blanks କରିବାକୁ ଦିଆଯାଇଥିବ, ଯଦି ବା କୌଣସି ଜାଗାରେ ଆମକୁ ଏଡ଼ିଟିଂ କରିବାକୁ ଦିଆଯାଇଥିବ, ଯେଉଁ ଜାଗାରେ କି ଆମକୁ ନିଜକୁ ଭୁଲ କାଢ଼ିବାକୁ ପଡ଼ିବ, ତ ଆମେ ଭୁଲଟା କେଉଁଠି ଲଗେଇବା? ଏ ଆନ୍ କେଉଁଠି ଲଗେଇବା? ତ ଫ୍ଲାୱାର ପୂର୍ବରୁ ଯଦି ଲଗେଇବା, ଏଇଟା ଭୁଲ ହେଇଯିବ। କେମିତି ଆମେ କହିବା ବ୍ୟୁଟିଫୁଲ୍ ଏ ଫ୍ଲାୱାର? ନାଇଁ, ସେଇଟା ଭୁଲ ହେଇଯିବ। ତେଣୁ ଆମକୁ କରିବାକୁ ପଡ଼ିବ, ଫ୍ଲାୱାର ବିଷୟରେ ବ୍ୟୁଟିଫୁଲ୍ ଲେଖା ହେଇଛି, ହେଲା, ତାକୁ ସେ ମୋଡ଼ିଫାଏ କରୁ। ତେଣୁ ଆମେ ତା ପୂର୍ବରୁ ଏ ଅର୍ ଆନ୍ ଲଗେଇବା। ତେଣୁ ଏ ଲଗେଇଲେ, ଏ ବ୍ୟୁଟିଫୁଲ୍ ଫ୍ଲାୱାର, ତାମାନେ ଗୋଟିଏ ସୁନ୍ଦର ଫୁଲ ହେଲା ତ। ଏ ଟଲ୍ ଟ୍ରି, ତ ଗୋଟେ ଡେଙ୍ଗା ଗଛ, ସେଡେଡ଼ ଦ ୟାର୍ଡ଼। ତେଣୁ ବାରିପଟେ ଗୋଟେ ୟାର୍ଡ଼ ଭଳିଆ ଯେଉଁ ବିରାଟ ବଡ଼ ଜାଗାକୁ ଗୋଟେ ଡେଙ୍ଗା ଗଛ ଛାଇ ଦେଲା। ଏ ଲାଉଡ଼ ନଏଜ୍, ନଏଜ୍ ହେଲା ନାଉନ୍, ଲାଉଡ଼ ହେଲା ଆଡ଼ଜେକ୍ଟିଭ୍। ଭଲ ଭାବରେ ବୁଝିପାରିଲ ନା? ଆଉ ଗୋଟେ ବୁଝିବେ, ଆଉ ଗୋଟେ ବୁଝି ଦେଉଛି। A soft pillow comforted her. ତ ଏ ସଫ୍ଟ ପିଲୋ, ତେଣୁ ପିଲୋ ହେଲା ନାଉନ୍, ତାପରେ ହେଲା ସଫ୍ଟ ହେଲା ଏଠି ଆଡ଼ଜେକ୍ଟିଭ୍, ଏ ଲାଗିଲା ଆର୍ଟିକେଲ୍, ଏ ସଫ୍ଟ ପିଲୋ। ବୁଝିହେଉଛି ତ? ତେଣୁ ସେଇ ହିସାବରେ ମୁଁ ଏଠି ପଢ଼ୁଛି, ତୁମେ ତାକୁ ଭଲ ଭାବରେ ନଜର ଦିଅ। କିଛି ଡାଉଟ୍ ରହିଲା, କମେଣ୍ଟରେ ପଚାରିପାରିବ। ସେ ଲାଇନ୍ଟା ଲେଖିଦେବ, ମୁଁ ତାକୁ ଏକଦମ ଭଲ ଭାବରେ ବୁଝେଇଦେବି ସେ କମେଣ୍ଟରେ। ନହେଲେ ସ୍ପେସିଫିକ୍ ଆମେ ସର୍ଟସ୍ ଗୋଟେ ମଧ୍ୟ ପକାଇ ଦେଇପାରିବି, କିଛି ଅସୁବିଧା ନାହିଁ। ଡାଉଟ୍ କିଛି ରଖ ନାହିଁ। A beautiful flower bloomed in the garden. A tall tree shaded the yard. A loud noise woke the baby. A soft pillow comforted her. A bright star shone in the sky. A heavy book sat on the shelf. A fast car sped by. A small dog barked at the mailman. A warm blanket covered the bed. A sharp pencil wrote smoothly. Clear? ଦେଖ ଏବେ ଆନ୍ କେଉଁଠି କେଉଁଠି ଲାଗୁଛି। An old house stood on the hill. ଦେଖିଲା, ହାଉସ୍ ହେଲା ଏଠି ନାଉନ୍, ଓଲ୍ଡ ହେଲା ଆଡ଼ଜେକ୍ଟିଭ୍। ତେଣୁ ଯେହେତୁ ଓଲ୍ଡରେ ଏଠି ଓ ସାଉଣ୍ଡ ଆସୁଛି, ଭାୱେଲ୍ ସାଉଣ୍ଡ, ତ ଆନ୍ ଆମେ ଲଗେଇବାକୁ ବାଧ୍ୟ। An expensive watch gleamed on his wrist. An interesting story Captivated the audience. An enormous elephant trudged through the jungle. An ugly sweater hung in the closet. An orange balloon floated above the party. An amazing view greeted the hikers. An icy road caused the car to slip. An elegant dress was displayed in the window. An open window let in the breeze. Clear ହେଲା ତ? ଇଏ ହେଲା ଆମର ଟୋଟାଲ୍ ସେକେଣ୍ଡ ୟୁଜ୍ ଆମର ସରିଲା। ନେକ୍ସଟ ଆମେ ଥର୍ଡ଼ ୟୁଜ୍ରେ ଦେଖିବା କାହା ବିଷୟରେ। ଥର୍ଡ଼ ୟୁଜ୍ ହେଉଛି ଆମର use with adverbs before adjectives. ହେଲା ତ?